ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ସ୍ୱାଦିଷ୍ଟ ଭିଜନକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ବନେଇବାକୁ ଯାଉଛି, ଯଦି ରୁଟି ଆପଣଙ୍କ ଘରେ ବଞ୍ଚିଯାଇଛି ରାତିରୁ, ତ ସେଥିରେ ଏଇ ରେସିପି ବନେଇଦେବେ, ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଠି କ'ଣ କଲି, ଗୋଟେ ଗ୍ଲାସ୍ରେ ଗୋଟେ ଅଣ୍ଡା ନେଇନେଲି, ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ନେଇ ତାକୁ ଭଲ ଭାବେ ମିକ୍ସ କରିଦେଲି ବା ଫେଣ୍ଟି ଦେଲି। ତ ମୁଁ ଏଠି ରୋଟି ଏଗ୍ ରୋଲ୍ ବନାଉଛି। ତ ଆପଣ ଏ ପିଲାମାନଙ୍କୁ ଏଇଟା ଟିଫିନରେ ଦେଇପାରିବେ ବା ବ୍ରେକଫାଷ୍ଟରେ ଦେଇପାରିବେ। ମୁଁ ଏମିତି ତାପରେ କଡ଼େଇରେ କ'ଣ କଲି ନା, ପ୍ୟାନ୍ରେ ତେଲ ଦେଇ ସେ ତେଲକୁ ଭଲ ଭାବେ ସ୍ପ୍ରେଡ଼୍ କରିନେଲି। ତାପରେ ଅଣ୍ଡା ଦେଲି। ମୁଁ ଏଠି ଡବଲ୍ ଏଗ୍ ରୋଲ୍ ଯେହେତୁ ବନାଉଥିଲି, ତ ଦୁଇଥର ଏଗ୍ ଦେଇକି ରୁଟି ଦେଇ ତାପରେ ତାକୁ ଦୁଇ ପଟ ଅଣ୍ଡା ଏଗ୍ ରୋଲ୍ ବନେଇଦେଲି ବହୁତ ଭଲସେ। ତ ଆପଣ ତାକୁ ପିଲାମାନଙ୍କୁ ବ୍ରେକଫାଷ୍ଟରେ, ବଡ଼ମାନଙ୍କୁ ବ୍ରେକଫାଷ୍ଟରେ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ତ ତାପରେ ଚାଲନ୍ତୁ, ମୁଁ କ'ଣ କ'ଣ ଦେଲି ଏଗ୍ ରୋଲ୍ ବନେଇବା ପାଇଁ। ଯେମିତି ବଜାର ଭଳିଆ ଏଗ୍ ରୋଲ୍ କିନ୍ତୁ ହେଲ୍ଦି, ତାକୁ ବନେଇବା ପାଇଁ ଚେଷ୍ଟା କରିଛି। ତ ମୁଁ ଏଠି ଯେଉଁ ଏଗ୍ ରୋଲ୍କୁ କାଢ଼ି ଆଣିଲି ନା, ତ ତା ଉପରେ ମୁଁ ଟିକେ ସସ୍ ଦେଇଦେଲି। ସେ ସସ୍କୁ ଭଲ ଭାବେ ମୁଁ ସ୍ପ୍ରେଡ଼୍ କରିନେଉଛି। ତ ରୋଟି, କାହିଁକିନା ରୁଟିଟା ସବୁବେଳେ ହେଲ୍ଦି ହିଁ ହେଇଥାଏ। ତ ମଇଦାର ଯେଉଁ ଏଗ୍ ରୋଲ୍ଟା କ'ଣ ନା ମଇଦାରୁ ହୁଏ। ତ ମଇଦାରେ, ଅଟାରେ ବନେଇବା ଅପେକ୍ଷା ରୁଟିରେ ବନେଇବେ, ଆହୁରି ବହୁତ ବଢ଼ିଆ ଲାଗିବ, ଭଲ ଟେଷ୍ଟ ବି ଦେବ ଆଉ ଭଲ ବି ଲାଗିବ। ଆପଣ ଚାହିଁଲେ ଯେଉଁ ଯଦି ଆପଣ ଚିକେନ୍ ଏଗ୍ ରୋଲ୍ ବନାଉଛନ୍ତି, ତାହେଲେ ଚିକେନ୍କୁ ଟିକେ ଭାଜିକି ସେ ଯେଉଁ ମଝିରେ ମୁଁ ଯେମିତି ଗାଜର ଦେଉଛି, ପିଆଜ ଦେବି, ତ ସେମିତି ଆପଣ ଚିକେନ୍କୁ ଭଲ ଭାବେ ଭାଜିକି, ତାକୁ ସିଝେଇକି, ଭଲ ଭାବେ ଭାଜିକି, ତାକୁ ଭଲ ଭାବେ ଛୋଟ ଛୋଟ ପିସ୍ କରି ଆପଣ ଦେଇପାରିବେ। ଦେଲେ ସେଇଟା ଚିକେନ୍ ଏଗ୍ ରୋଲ୍ ହେଇଯିବ ଆଉ ବହୁତ ଭଲ ବି ଲାଗିବ। ତ ମୁଁ ଏଠି ମଝିରେ ଗାଜର ଦେଇଦେଲି। ମୁଁ ଏଠୁ ଯେହେତୁ ଦୁଇଟା ବନଉଥିଲି, ତ ମୋତେ ଟିକେ କମ୍ ଲାଗିଲା, ସେଇଥିପାଇଁ ମୁଁ ଏଠୁ ନେଇକି ସେଠୁ ଏପଟ ସେପଟ କରୁଛି। ତ ତାପରେ ମୁଁ ଏଠି ପିଆଜ ଦେଇଦେଲି ଭଲ ଭାବେ, ତା ଉପରେ ପିଆଜ ଦେଇଦେଲି। ଆଉ ମୁଁ ଏଠି ଗୋଟେ ଜିନିଷ ଏଡ଼୍ କରିଛି, ଯେଉଁଟାକି ଦୋକାନରେ ପ୍ରାୟତଃ ଦିଆ ହୁଏନି, କିନ୍ତୁ ମୋତେ ଭଲ ଲାଗେ ବୋଲି ମୁଁ ଦିଏ। ତ ଆପଣ ଚାହିଁଲେ ଚିଲି ସସ୍ ଦେଇପାରିବେ ତା ଜାଗାରେ। ମୁଁ ମଷ୍ଟର୍ଡ଼ ସସ୍ ଟିକେ ଦେଇଛି, ଟିକେ ଖଟା ଖଟା ଟେଷ୍ଟ ଆସିବା ପାଇଁ, ମୋତେ ବହୁତ ବଢ଼ିଆ ଲାଗେ। ତ ତାକୁ ଟିକେ ଯେଉଁ ଦୋକାନର ଟଚ୍ ଦେବା ପାଇଁ ମୁଁ ତାକୁ ଦୋକାନରେ ଯେମିତି ପେପର୍ ଗୋଡ଼େଇଥାନ୍ତି ନା, ହଁ, ତା ଉପରେ ମୁଁ ଆହୁରି କ'ଣ କଲି ନା, ଗୋଲମରିଚ ଗୁଣ୍ଡ ଟିକେ, ଟିକେ ଭଜା ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ତାକୁ ଛିଡ଼କି ଦେଲି, କାହିଁକିନା ଲୁଣ ଯଦି କମ୍ ହେଇଥିବ ତ ଠିକ୍ ହେଇଯିବ। ଏଠି ମୁଁ ବଟର୍ ପେପର୍ ନେଇଛି। ଆପଣଙ୍କ ପାଖରେ ଯଦି ଅଲଗା କିଛି ପେପର୍ ଅଛି, ଆପଣ ନେଇପାରିବେ। ମୋ ପାଖରେ ବଟର୍ ପେପର୍ ଅଛି, ତ ମୁଁ ବଟର୍ ପେପର୍ରେ ଯେମିତି ଦୋକାନରେ ଦିଅନ୍ତି ସେମିତି ଟାଇପ୍ର କରିକି, ରୋଲ୍ କରିକି ତାକୁ ଭଲ ଭାବେ ମୁଁ ସର୍ଭ କରିଥିଲି। ତ ଏଇଟା ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ଆପଣମାନେ ଘରେ ଟ୍ରାଏ କରିବେ, ସମସ୍ତେ ୟାକୁ ଖାଇକି ବହୁତ ବଢ଼ିଆ ଖୁସି ହେବେ। ଆପଣ ମୋର ଚ୍ୟାନେଲରେ ଯଦି ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯିଏ ନୂଆ ଯୋଡ଼ିଛନ୍ତି, ନୂଆ ମେମ୍ବର ଯୋଡ଼ିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି କୌଣସି ନୂଆ ନୂଆ ରେସିପିଜ୍ ଦରକାର, ତ ମୋତେ ଆପଣ କମେଣ୍ଟ ସେକ୍ସନରେ କହିପାରିବେ। କମେଣ୍ଟ ସେକ୍ସନରେ କହିଲେ ମୁଁ ସେଇ ସବୁ ରେସିପି ବନେଇକି ଦେବା ପାଇଁ ଟ୍ରାଏ କରିବି ଆଉ ନିହାତି ଦେବି ମୋର ଚ୍ୟାନେଲରେ। ତ ଦେଖନ୍ତୁ, ଇଏ ହେଇଗଲା, ରେଡ଼ି ହେଇଗଲା, ଖାଇବା ପାଇଁ ଆମେ ପ୍ରସ୍ତୁତ। ରହିଲି।